ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଉଲୁଣ୍ଡା ବ୍ଲକ ପାଲା ଗାଁରେ ଅଭାବନୀୟ ଘଟଣା। ବାପାକୁ ମାରି ମୃତଦେହ ପୋତିଦେଲା ପୁଅ। ଅଭିଯୁକ୍ତ ପୁଅକୁ ପୋଲିସ ଗିରଫ କରିଛି। ମୃତକ ହେଲେ ମୁରଲୀ ତସା। ମୁରଲୀ ନିଜ ପୁଅ ସହ ଇଟା ପକାଇବାକୁ ଯାଇଥିଲା। ହେଲେ ସେଠାରେ ଘର କଥା ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାପରେ ପୁଅ ଉତ୍ୟକ୍ତ ହୋଇ ବାପାକୁ ଏକ ଶାବଳରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ବାପାର ପ୍ରାଣବାୟୁ ଉଡ଼ି ଯାଇଥିଲା। ଏହାପରେ ଗାଁର କିଛି ଲୋକଙ୍କ ସହାୟତାରେ ବାପାର ଶବକୁ ପୁଅ ପୋତି ଦେଇଥିଲା। ଖବର ପାଇ ବୀରମହାରାଜପୁର ପୋଲିସ ପାଲି ଗାଁରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିଛି। ଏହାସହ ଅଭିଯୁକ୍ତକୁ ମୃତଦେହ ପୋତିବା ସ୍ଥାନକୁ ନେଇ ତଦନ୍ତ ଆରମ୍ଭ କରିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସତ୍ୟବାନ ପୁରୋହିତ। ସତ୍ୟବାନ, ପ୍ରକୃତରେ ପୁରା ଘଟଣାକ୍ରମ କ'ଣ ଥିଲା? କାହିଁକି ଏଭଳି ହତ୍ୟା ଭଳି ଜଘନ୍ୟ କାଣ୍ଡ ଘଟାଇବାକୁ ଗଲା ପୁଅ? ସତ୍ୟବାନ, ଶୁଣିପାରୁଛନ୍ତି? ସତ୍ୟବାନ, ଶୁଣିପାରୁଛନ୍ତି? ପ୍ରକୃତରେ ପୁରା ଘଟଣାକ୍ରମ କ'ଣ ଥିଲା? କାହିଁକି ବାପାକୁ ମାରିବାକୁ ଗଲା ପୁଅ? ଉଭୟଙ୍କ ମଧ୍ୟରେ କ'ଣ ପାଟିତୁଣ୍ଡ ହୋଇଥିଲା?
ଦେଖନ୍ତୁ ଇତିସ୍ମୃତି, ଯୋଉ ବୀରମହାରାଜପୁର ଥାନା ପାଲିଗାଁ ଗାଁରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ବାପ ପୁଅ ମଧ୍ୟରେ ଘରେଇ କଳହକୁ କେନ୍ଦ୍ର କରି ପାଟିତୁଣ୍ଡ ହେଇଥିଲା। ତେବେ ନାବାଳକ ପୁଅ ତା ବାପାକୁ ଶାବଳରେ ହତ୍ୟା କରି 2 କିଲୋମିଟର ଥିବା ଏକ ଗାଁର ଏକ ନାଲାରେ ଆଣି ପୋତି ଦେଇଛି। ତେବେ ପୋଲିସ ଅନୁସନ୍ଧାନ ଚଳାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଏବେ ଅନୁସନ୍ଧାନ କରୁଛି। ଇତିସ୍ମୃତି।
ନିଶ୍ଚୟ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ତେବେ ପ୍ରକୃତରେ କୌଣସି କାରଣକୁ ନେଇକି କ'ଣ ପାଇଁ ବାପ ପୁଅଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଛି, ସେ ନେଇକି ପରିବାର ପକ୍ଷରୁ କ'ଣ କୁହାଯାଉଛି?
ଦେଖନ୍ତୁ ଇତିସ୍ମୃତି, ପରିବାର ବର୍ଗରୁ କୁହାଯାଉଛି ଇଟା ଗଢାକୁ କେନ୍ଦ୍ର କରି ଘରେ ପ୍ରବଳ ପାଟିତୁଣ୍ଡ ହେଇଥିଲା ବାପ ପୁଅଙ୍କ ମଧ୍ୟରେ, ଯାହାକି ସାମାନ୍ୟ କଥାରୁ ନେଇକି ତିକ୍ତତାରେ ପହଞ୍ଚିଥିଲା ଏବଂ ପୁଅ ଶାବଳରେ ହତ୍ୟା କରିଥିଲା ବାପାଙ୍କୁ। ତେବେ ଘରେ ଶାବଳ ଚୋଟରେ ବାପ ମୃତ ହେଇଥିବା ସୂଚନା ମିଳିଛି, ଯାହା ପରିବାର ପକ୍ଷରୁ କୁହାଯାଇଛି।
ଘଟଣା ଘଟିଥିଲା?
ଦେଖନ୍ତୁ ଇତିସ୍ମୃତି, ଗତକାଲି ଦିନ 2ଟାରେ ଏହି ଘଟଣା ଘଟିଛି। ତେବେ ଘଟଣା ପୁରାପୁରି ସନ୍ଧ୍ୟା ସମୟରେ, ବିଳମ୍ବିତ ରାତ୍ରି ସମୟରେ ଜଣା ପଡିଥିଲା, ପୋଲିସ ଖବର ପାଇଥିଲା। ତେବେ ଆଜି ସକାଳୁ ସକାଳୁ ପୋଲିସ ଆସି ଯୋଉ ନାଲାରେ ପୋତି ଦେଇଛନ୍ତି, ସେଇ ନାଲାରେ ଆସି ପହଞ୍ଚିଛି। ଘଟଣାସ୍ଥଳରେ ଅଧିକ ଅନୁସନ୍ଧାନ ଚଳାଇଛି, ପରିବାର ବର୍ଗକୁ ପଚରା ଉଚରା ଚଳାଇଛି ପୋଲିସ।
ନିଶ୍ଚୟ ପରିବାର ବର୍ଗଙ୍କୁ ପଚରା ଉଚରା କରିବା ସହିତ ପୁଅକୁ ମଧ୍ୟ ଗିରଫ କରିଛି ପୋଲିସ ଏବଂ ଘଟଣାସ୍ଥଳରେ ଯେଉଁଠି ମୃତଦେହ ପୋତା ଯାଇଥିଲା ସେଠାକୁ ଅଭିଯୁକ୍ତକୁ ନେଇକି ତନାଘନା ଆରମ୍ଭ କରିଛି ପୋଲିସ। ପ୍ରକୃତରେ କେଉଁ କାରଣ ପାଇଁ ଏହି ହତ୍ୟା ହୋଇଛି ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ସତ୍ୟବାନ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।